ନମସ୍କାର, ମୁଁ ହେଉଛି ହେମ ପାତ୍ର, ଆପଣ ମାନସଙ୍କ ବୈଦ୍ୟ ଗୁରୁଜୀ। ଇଏ ବର୍ତ୍ତମାନ ଆଜି ଆମେ ସମୟ ଦୂରତା ପାଠ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଓ ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆପଣଙ୍କୁ ପୂର୍ବ କ୍ଲାସରେ କ୍ଷେତ୍ରପାଠର ଆଲୋଚନା କରାଯାଇଥିଲା, ଆଉ କ୍ଷେତ୍ରପାଠର ଆପଣ ସରିଯାଇଛି ହେଲା। ସମସ୍ତ ପ୍ରଶ୍ନକୁ ଆପଣ PDF କରି ଛାଡ଼ି ଦେଇଛି, ଆପଣ ସମସ୍ତେ ଲେଖିଦେବେ ମୋର ଆଶା ବିଶ୍ୱାସ। ବର୍ତ୍ତମାନ ଇଏ ସମୟ ଓ ଦୂରତା ପାଠ ଆପଣ ସମସ୍ତେ ଚଳନ ବିଷୟ ଜାଣିଲେ ଯେ ସରଳ ଚଳନ, ପ୍ରତିଲୋମୀ ଚଳନ। ତ ବର୍ତ୍ତମାନ ଦେଖନ୍ତୁ, ସମୟ ଓ ଦୂରତା ସମ୍ବନ୍ଧୀୟ ଗଣିତ ଗୁଡ଼ିକ ସର୍ବଦା କେଉଁ ଚଳନ ଅନ୍ତର୍ଭୁକ୍ତ? ଆପଣ କ୍ଲାସ୍ ମାନେ ମ୍ୟାଥ୍ 1ରେ ପଢ଼ା ହେଇଯାଇଛି, ଓକେ, ପ୍ରଶ୍ନ ହେଉଛି ପଢ଼ାଇ ଦେଇଛନ୍ତି ନାଇଁ କି? ତ ସମୟ ଓ ଦୂରତା ସମ୍ବନ୍ଧୀୟ ସମସ୍ତ ଗଣିତ କେଉଁ ଚଳନ ସମ୍ବନ୍ଧୀୟ ନା କାରଣ କେଉଁ ଚଳନ ନା ସରଳ ଚଳନ। କାହିଁକି ନା କାରଣ ସମୟ ବଢ଼ିଲେ ଦୂରତା ବଢ଼େ, ସମୟ କମିଲେ ଦୂରତା କମେ। ଓକେ, ତ କାହିଁକି ନା ଡିଷ୍ଟାନ୍ସ ଏଠି ଲିମିଟେଡ୍ ନାହିଁ। ଓକେ, ଡିଷ୍ଟାନ୍ସ ଏଠି ଲିମିଟେଡ୍ ନାହିଁ କି ବେଗ ଏଠି କ'ଣ ସୀମିତ ନୁହେଁ। ତେଣୁ ସମୟ ବଢ଼ିଲେ ଦୂରତା ବଢ଼ିବ, ସମୟ କମିଲେ ଦୂରତା କମିବ। ତେଣୁ ସମୟ ଦୂରତା ସମ୍ବନ୍ଧୀୟ ସମସ୍ତ ଗଣିତ ଆପଣ ସରଳ ଚଳନରେ କରିପାରିବେ। ଓକେ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଅନୁଶୀଳନୀ ଆରମ୍ଭ କରିବା। ପ୍ରଥମେ ସମୟ ଦୂରତାରେ ଗୋଟେ ଜିନିଷ, ମେନ୍ ଜିନିଷ ଅଛି ଟ୍ରେନ୍ ଗଣିତ। ଓକେ, ଟ୍ରେନ୍ ଗଣିତ। ଆପଣ ସମସ୍ତେ ଟ୍ରେନ୍ ଯାଇଥିବେ, ଟ୍ରେନ୍ରେ ଜର୍ଣ୍ଣି କରିଥିବେ, ଟ୍ରେନ୍ରେ ଯାତ୍ରା କରିଥିବେ, ଟ୍ରେନ୍ରେ ବସିଥିବେ। ଓକେ, ତ ଟ୍ରେନ୍ ସମ୍ବନ୍ଧୀୟ ଗଣିତ ଗୁଡ଼ିକ କ'ଣ ନା ଗୋଟିଏ ଟ୍ରେନ୍ ରାସ୍ତା କଡ଼ରେ ଥିବା ଗୋଟେ ବତି ଖୁଣ୍ଟ ବା ଗୋଟେ ଗଛକୁ ହେଲା ବା ପୋଲ ଖମ୍ବକୁ ଅତିକ୍ରମ କରିବା ବା ଗୋଟେ ରାସ୍ତା କଡ଼ରେ ଥିବା ଜଣେ ବ୍ୟକ୍ତିକୁ ଅତିକ୍ରମ କରିବା ଅର୍ଥ କ'ଣ ନା କେବଳ ତା ନିଜ ଦୈର୍ଘ୍ୟ ଅତିକ୍ରମ କରିବା। ଓକେ, ଗୋଟେ ଟ୍ରେନ୍ ରାସ୍ତା କଡ଼ରେ ଥିବା, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ହେଲା। ଗୋଟେ ଟ୍ରେନ୍ କାହିଁ ସମୟ ଦୂରତା ସମ୍ବନ୍ଧୀୟ ଗଣିତ ଗୁଡ଼ିକରେ ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ନେସେସରି ପଏଣ୍ଟଟା। ଓକେ, ତ ଗୋଟିଏ ଟ୍ରେନ୍ ହେଲା, ଗୋଟେ ଟ୍ରେନ୍ ସପୋଜ ଏଇଟା ରାସ୍ତାଟା ଅଛି ହେଲା, ଏ ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ ହେଲା, ଟ୍ରେନ୍ଟା ଏମିତି ଧୁଆନଡ଼ା ଅଛି ଟ୍ରେନ୍ ହେଲା। ଟ୍ରେନ୍ ରାସ୍ତା କଡ଼ରେ ଥିବା ଗୋଟେ ବତି ଖୁଣ୍ଟ, ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ କ'ଣ ହେଲା? ଗୋଟେ ଅର୍ଥ କ'ଣ ନା କେବଳ ତା ନିଜ ଦୈର୍ଘ୍ୟ ଅତିକ୍ରମ କରିବା। ଓକେ, ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ମନେ ରହିଲା? ଇଏ ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ଟ୍ରେନ୍ ରାସ୍ତା କଡ଼ରେ ଥିବା ଗୋଟିଏ ବତି ଖୁଣ୍ଟ ବା ଗୋଟିଏ ଗଛ ବା ଜଣେ ବ୍ୟକ୍ତିକୁ ଅତିକ୍ରମ କରିବା ଅର୍ଥ କ'ଣ ନା କେବଳ ତା ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ସପୋଜ ଦେଖନ୍ତୁ, ମୁଁ ଆକୁ ଧରିଲି ପେନ୍ଟା, ଏ ପେନ୍ଟା ସପୋଜ ଗୋଟେ ବତି ଖୁଣ୍ଟ ଧରିଲି, ଇଏ ହେଉଛି ଆପଣ ଡଷ୍ଟର, ଏ ଡଷ୍ଟରଟା ମୁଁ ସପୋଜ ଟ୍ରେନ୍ ଧରିଲି ହେଲା। ଏ ଟ୍ରେନ୍ଟା ରାସ୍ତା କଡ଼ରେ ଯାଉଛି ହେଲା, ରାସ୍ତା କଡ଼ରେ ଗୋଟେ ବତି ଖୁଣ୍ଟ ଅତିକ୍ରମ କରିବା ଅର୍ଥ କ'ଣ? ଦେଖନ୍ତୁ, ଏ ବର୍ତ୍ତମାନ ଅତିକ୍ରମ କଲା କି, ଏବେ କଲା କି, ଏବେ କଲା କି, ଏବେ କଲା କି ନା ସମ୍ପୂର୍ଣ୍ଣ ଭାଗ ହେଲା ଭଲ ଭାବରେ କ'ଣ ଅଛି, ଇଏ ଅତିକ୍ରମ କରିଛି। ଅଥବା ଟ୍ରେନ୍ଟି ରାସ୍ତା କଡ଼ରେ ଥିବା ଗୋଟେ ବତି ଖୁଣ୍ଟ ବା ଗୋଟେ ଗଛ ବା ଗୋଟେ ଜଣେ ବ୍ୟକ୍ତିକୁ ଅତିକ୍ରମ କରିବା ଅର୍ଥ କ'ଣ ନା ତାର ହେଲା ନିଜ ଦୈର୍ଘ୍ୟ, କେବଳ ତା ନିଜ ଦୈର୍ଘ୍ୟ ଅତିକ୍ରମ କରିବା ଅଟେ। ଓକେ, ସେଭଳି ଗୋଟେ ଟ୍ରେନ୍ ରାସ୍ତା କଡ଼ରେ ଥିବା ହେଲା ଗୋଟିଏ ଘର ହେଲା, ସପୋଜ ଗୋଟେ ଘର ଅଛି, ଗୋଟେ ଘର ଅଛି ହେଲା, ରାସ୍ତା କଡ଼ରେ ଥିବା ଗୋଟେ ଘର ବା ପ୍ଲାଟଫର୍ମ, ଓକେ, ବା ଗୋଟିଏ ପୋଲ, ଏଠି ଗୋଟେ ପୋଲ ଅଛି, ନଦୀ ପୋଲ ଅଛି, ନଦୀ ପୋଲକୁ ଅତିକ୍ରମ କରିବା ଅର୍ଥ କ'ଣ ନା ତା ନିଜ ଦୈର୍ଘ୍ୟ ସହିତ ପୋଲ ଦୈର୍ଘ୍ୟ ଅତିକ୍ରମ କରିବା। ଓକେ, ତା ନିଜ ଦୈର୍ଘ୍ୟ ସହିତ ଗୋଟେ ପୋଲକୁ ଅତିକ୍ରମ କରିବା ଅଟେ। ତ ସପୋଜ ଏ ଟ୍ରେନ୍ ହେଲା, ଇଏ ହେଲା ସପୋଜ ହେଲା ଗୋଟିଏ ପ୍ଲାଟଫର୍ମ। ଓକେ, ତ ଟ୍ରେନ୍ଟି ଗୋଟେ ପ୍ଲାଟଫର୍ମ ଅତିକ୍ରମ କରିବା ଅର୍ଥ କ'ଣ? ଦେଖନ୍ତୁ, ଏବେ ଅତିକ୍ରମ କରିଛି କି, ଏବେ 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 କଲା, ହଁ ଏବେ କରିଛି। ଅର୍ଥ କ'ଣ? ତା ନିଜ ଦୈର୍ଘ୍ୟ ସହିତ ପ୍ଲାଟଫର୍ମ ଦୈର୍ଘ୍ୟକୁ ଅତିକ୍ରମ କଲା ହେଲା। ଗୋଟେ ଟ୍ରେନ୍ ରାସ୍ତା କଡ଼ରେ ଥିବା ଗୋଟିଏ ଘର ହେଲା ବା ଗୋଟେ ପ୍ଲାଟଫର୍ମ ବା ଗୋଟିଏ ବ୍ରିଜକୁ ଅତିକ୍ରମ କରିବା ଅର୍ଥ କ'ଣ? ତା ନିଜ ଦୈର୍ଘ୍ୟ ସହିତ ଗୋଟେ ବ୍ରିଜକୁ ଅତିକ୍ରମ କରିବା ଅଟେ। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ ଏଇସବୁ ହେଲା ତଥ୍ୟକୁ ନେଇ ବର୍ତ୍ତମାନ ସମୟ ଦୂରତା ପାଠର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଓକେ, ସମୟ ଦୂରତା ପାଠର ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଲା କ'ଣ? ଗୋଟେ ଟ୍ରେନ୍ର ଦୈର୍ଘ୍ୟ 150 ମିଟର। ଆପଣ ଯେମିତି ଘଣ୍ଟା ପ୍ରତି ବେଗ ଅର୍ଥ କ'ଣ? ବେଗ ଅର୍ଥ କ'ଣ ହେ? ବେଗ କି ଜଣା ଅଛି ନା ଦୂରତା ବାଇ ଟାଇମ୍ ବା ଡି ଇକ୍ୱାଲ, ମାନେ ଡି ବାଇ ଟି ହେଲା। S equal to speed equal to distance by time, speed equal distance by time ବା ବେଗ। ବେଗର ଏକକ କ'ଣ ହେଉଛି ନା କିମି ପ୍ରତି ଘଣ୍ଟା, ମିଟର ପ୍ରତି କ'ଣ, ମିଟର ପ୍ରତି ମିନିଟ ବା ମିଟର ପ୍ରତି ସେକେଣ୍ଡ ହେଉଛି। ଓକେ, କ୍ଲିୟର ହେଲା? ବେଗର ଏକକ କିଲୋମିଟର ପ୍ରତି ଘଣ୍ଟା, ମିଟର ପ୍ରତି ସେକେଣ୍ଡ ବା ମିଟର ପ୍ରତି ମିନିଟ ମଧ୍ୟ ହେଇପାରୁଛି। ଓକେ, କ୍ଲିୟର ହେଲା? ବା ସେକେଣ୍ଡ ପ୍ରତି ମଧ୍ୟ, ସେକେଣ୍ଡ ପ୍ରତି ମଧ୍ୟ ମିଟର ହେଇପାରିବ। ଓକେ, ହେଲା। ସେ କହୁଛି ଗୋଟେ ଟ୍ରେନର ଦୈର୍ଘ୍ୟ ହେଉଛି 150 ମିଟର। ସେ ଟ୍ରେନ୍ ଗୋଟେ ବତି ଖଣ୍ଡକୁ 15 ସେକେଣ୍ଡରେ ଅତିକ୍ରମ କଲା, ତେବେ ତା ଘଣ୍ଟା ପ୍ରତି ବେଗ କେତେ? ଗୋଟେ ଟ୍ରେନର ଦୈର୍ଘ୍ୟ ହେଉଛି, ଗୋଟେ ଟ୍ରେନର ଲେନ୍ଥ ହେଉଛି 150 ମିଟର। ସେ କହୁଛି ଟ୍ରେନଟି ରାସ୍ତା କଡ଼ରେ ଥିବା ଗୋଟେ ବତି ଖୁଣ୍ଟକୁ 15 ସେକେଣ୍ଡରେ ଅତିକ୍ରମ କଲା, ହେଲା, ତେବେ ତାର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ ଅର୍ଥ କ'ଣ ନା ଏକ ଘଣ୍ଟାକୁ କେତେ କିଲୋମିଟର ଯିବ ଘଣ୍ଟା ପ୍ରତି ବେଗ। ଯଦି ସମୟ ଘଣ୍ଟା ହୁଏ, ତେବେ ଦୂରତା କ'ଣ ହବ? କିଲୋମିଟର ନିଶ୍ଚିତ ରହିବ। ଯଦି ସମୟ ମିନିଟ ହୁଏ, ଦୂରତା କ'ଣ ହବ? ମିଟର ହବ। ଯଦି ସମୟ ସେକେଣ୍ଡ ହୁଏ, ତା ଦୂରତା କ'ଣ ହବ? ମିଟର ହେଇପାରିବ। ଓକେ, ତ ସେ କହୁଛି ଟ୍ରେନର ଦୈର୍ଘ୍ୟ ହେଉଛି, ଟ୍ରେନର ଲେନ୍ଥ ହେଉଛି, ହେଲା, ଏକ ନମ୍ବର ଟ୍ରେନର କ'ଣ ହେଉଛି? ଟ୍ରେନର ଦୈର୍ଘ୍ୟ ହେଉଛି କେତେ? 150 ମିଟର। ସେ କହୁଛି ଟ୍ରେନଟା ରାସ୍ତା କଡ଼ରେ ଥିବା ଗୋଟିଏ ବତି ଖୁଣ୍ଟକୁ 15 ସେକେଣ୍ଡରେ ଅତିକ୍ରମ କରିଦେଲା। ବତି ରାସ୍ତା କଡ଼ରେ ଥିବା ବତି ଖୁଣ୍ଟକୁ 15 ସେକେଣ୍ଡରେ ଅତିକ୍ରମ କଲା, ତେବେ ତା ଘଣ୍ଟା ପ୍ରତି ବେଗ କେତେ ଅଛି? ଆଚ୍ଛା ପିଲାମାନେ, ଏଇଠି ମନେ ରଖିବା ଗୋଟେ କୋଶ୍ଚିନ୍ କ'ଣ ନା ଟ୍ରେନଟି ରାସ୍ତା କଡ଼ରେ ଥିବା ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ କ'ଣ? କ'ଣ ସେ ଅର୍ଥ ନା ନିଜ ଦୈର୍ଘ୍ୟ ଅତିକ୍ରମ କରିବା ଅର୍ଥ ସେ ତା ନିଜ ଦୈର୍ଘ୍ୟ କେତେ କେତେ, ମାନେ ତା ନିଜ ଦୈର୍ଘ୍ୟ କେତେ ନା 150 ମିଟର। ଆଉ 150 ମିଟର ସେ କେତେ ସେକେଣ୍ଡ ଅତିକ୍ରମ କରିଛି ନା 15 ସେକେଣ୍ଡ। ହେଲେ ଆମ ଘଣ୍ଟା ପ୍ରତି ବେଗ ପଚାରୁଛି। ତ ପିଲାମାନେ କହିଲ, ଏକ ଘଣ୍ଟା କେତେ ସେକେଣ୍ଡ? କେତେ ସେକେଣ୍ଡ? ଏକ ଘଣ୍ଟା ହେଉଛି 3600 ସେକେଣ୍ଡ। ହେଲା, ଅର୍ଥାତ୍ ଟ୍ରେନଟି 15 ସେକେଣ୍ଡରେ ଯାଏ 150 ମିଟର, ଏକ ସେକେଣ୍ଡ କେତେ ଯିବ? 36 ସେକେଣ୍ଡ ଯିବ। ଆଣିଦେବା ବୋଲେ ପଳେଇ ଆସିବ। ବୁଝିଲା? କ୍ଲିୟର ହେଲା? ଆନ୍ଦୁଆ ଯଦି ଆପଣ ଆକୁ ଚଳନ ଅନୁସାରେ କରିବେ ମଧ୍ୟ ହେଇପାରିବ। ଏଇଟା କୋଉ ଚଳନ? ସରଳ ଚଳନ। ତ ଏଠି ଏକ୍ସ ହେଉଛି କ'ଣ? ଏକ୍ସ ହେଉଛି କ'ଣ? ସମୟ। ଆଉ ୱାଇ ହେଉଛି କ'ଣ? ଦୂରତା। ଓକେ, ତ ଏକ୍ସ ହେଉଛି, ଏକ୍ସ ୱାନ୍ ଅର୍ଥ କ'ଣ ନା ଏକ୍ସ ୱାନ୍ ହେଉଛି 15 ସେକେଣ୍ଡ ନାଇଁ? ଏକ୍ସ ୱାନ୍ ଅର୍ଥ କ'ଣ? 15 ସେକେଣ୍ଡ ହେଲା। ୱାଇ ୱାନ୍ ଅର୍ଥ କ'ଣ? 150 ମିଟର। ଏକ୍ସ ଟୁ ଅର୍ଥ କ'ଣ ନା 3600 ସେକେଣ୍ଡ। ଓକେ, ଆଉ ୱାଇ ଟୁ ଇକ୍ୱାଲ କ'ଣ ଆସିଲା? କେତେ ପଚାରିଛି? କାହିଁକି ସେ ଘଣ୍ଟା ପ୍ରତି ବେଗ ପଚାରିଛି। ଏକ ଘଣ୍ଟା ଆମେ ଜାଣିଛନ୍ତି 3600 ସେକେଣ୍ଡ ନାକି? ତ ଇଏ ହେଉଛି କ'ଣ? ସମୟ ଦୂରତ୍ୱ ସମ୍ବନ୍ଧୀୟ ସମସ୍ତ ଗଣିତ ହେଉଛି କି ଚଳନ ନା ସରଳ ଚଳନ। ତ ସରଳ ଚଳନ ସୂତ୍ର କ'ଣ ନା x1 into y2 equal to x2 into y1। ତ x1 ଅର୍ଥ କ'ଣ? 15 into y2 equal to 3600 into 150। Okay, ତ y2 equal to ଆଣିବା 3600 into 15 by 36 into 150 by 15। 15 ଏକେ 15 ହେଲେ କେତେ ହେଲା ନା 36,000 ମିଟର। ମାନେ ଆମେ ଜାଣିଛନ୍ତି ଏକ ମିଟର, ଏକ କିମି କେତେ ମିଟର ନା 1000 ମିଟର ନାଇଁ କି? ତ 3636 କ'ଣ କିଲୋମିଟର, କିଲୋମିଟର ପ୍ରତି ଆୱାର। କାହିଁ ସେ ପଚାରୁଛି? ଘଣ୍ଟା ପ୍ରତି ବେଗ କେତେ ପଚାରୁଛି। ତ ଘଣ୍ଟା ପ୍ରତି ବେଗ ହେଉଛି କେତେ ନା 3636 କିଲୋମିଟର ପ୍ରତି ଆୱାର। ତ ଟ୍ରେନର ଘଣ୍ଟା ପ୍ରତି ବେଗ ହେଉଛି 36 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା? Is clear? ବର୍ତ୍ତମାନ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସମସ୍ତେ ଭିଡ଼ିଓ ଦେଖିଲା ବେଳେ ବହିଟା ପାଖରେ ଧରି ବସନ୍ତୁ। ଓକେ, ବହି ଧରି ବସନ୍ତୁ। ସମୟ ଦୂରତା ଭେରି ଇମ୍ପୋର୍ଟାଣ୍ଟ, ଲାଇଫରେ ବେଶୀ ଆବଶ୍ୟକ ପଡ଼ିବ ସମୟ ଦୂରତା। ଗୋଟେ ଟ୍ରେନ୍ର ଦୈର୍ଘ୍ୟ ହେଉଛି 500 ମିଟର ଆଉ ତା ଘଣ୍ଟା ପ୍ରତି ବେଗ ହେଉଛି ହେଲା 60 କିମି। ଏହି ଟ୍ରେନ୍ ଲାଇନ୍ କଡ଼ରେ ଥିବା ଗୋଟିଏ ତାଳ ଗଛକୁ କେତେ ସେକେଣ୍ଡ ଅତିକ୍ରମ କରିବ? ସେ କହୁଛି ଗୋଟେ ଟ୍ରେନ୍ର ଦୈର୍ଘ୍ୟ 500 ମିଟର ହେଲା, ତା ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର ହେଲା। ତେବେ ଟ୍ରେନ୍ଟି ଲାଇନ୍ କଡ଼ରେ ଥିବା ଗୋଟିଏ ତାଳ ଗଛକୁ କେତେ ସେକେଣ୍ଡ ଅତିକ୍ରମ କରିବ? ପିଲାମାନେ ପଢ଼ିଲେ ଯେ ଗୋଟିଏ ଟ୍ରେନ୍ ରାସ୍ତା କଡ଼ରେ ଥିବା ଗୋଟିଏ ହେଲା ଗଛ ବା ଗୋଟିଏ ବ୍ୟକ୍ତି ବା ଗୋଟିଏ ବତିଖଣ୍ଡକୁ ଅତିକ୍ରମ କରିବା ଅର୍ଥ କ'ଣ ନା ନିଜ ଦୈର୍ଘ୍ୟ ଅତିକ୍ରମ କରିବା। ତ ଏଠି ଆମକୁ ଦେଇଦେଇଛି ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଦେଇଦେଇଛି, କେତେ ଦେଇଛି ନା 60 କିଲୋମିଟର ହେଲା। ଆଉ ଟ୍ରେନ୍ ଦୈର୍ଘ୍ୟ ଦେଇଛି 500 ମିଟର ନା କି? କ୍ଲିୟର ହେଲା? ତ ଟ୍ରେନ୍ ଦୈର୍ଘ୍ୟ ଦେଇଛି ହେଲା, କେତେ ଦେଇଛି? 60 କିଲୋମିଟର। ଅର୍ଥ ଏକ ଘଣ୍ଟାରେ ଯାଏ କେତେ ନା 60 କିମି। ହେଲେ ସେ କହୁଛି ଆମର ଟ୍ରେନଟି ରାସ୍ତା କଡ଼ରେ ଥିବା ଗୋଟିଏ ତାଳ ଗଛକୁ କେତେ ସେକେଣ୍ଡ ଅତିକ୍ରମ କରିବ, କେତେ ସମୟରେ ଅତିକ୍ରମ କରିବ ହଉଛି ନା କି? ତ ଟ୍ରେନଟି ତାଳ ଗଛକୁ ଅତିକ୍ରମ କରିବା ଅର୍ଥ କ'ଣ ନା ନିଜ ଦୈର୍ଘ୍ୟ ଅତିକ୍ରମ କରିବା ନା କି? ତ ଟ୍ରେନ ଦୈର୍ଘ୍ୟ କେତେ ଦେଇଛି ନା 500 ମିଟର ନା କି? ଟ୍ରେନ ଲେନ୍ଥ ହେଉଛି 500 ମିଟର ଅର୍ଥାତ 3600 କିମି। ତ ଏକ ଘଣ୍ଟା ପରେ କେତେ ନା 60 ମିନିଟ ହେଲା। 60 କିମି ଅର୍ଥ କ'ଣ ନା 60 ବା 6000 ମିଟର ନା କି? କାହିଁକି ନା କାରଣ ଆମ ଟ୍ରେନର ଦୂରତା ଦେଇଛି, ମିଟର ଦେଇଛି। ତ ଟ୍ରେନଟି 60 6000 ମିଟର ଯାଏ କେତେ ନା 60 ମିନିଟରେ। 1 ମିଟର ଯିବ କେତେ ନା 60 ବାଇ 6000 ମିନିଟରେ। ସେଠି 500 ମିଟର ଯିବ କେତେ ନା 500 ମିଟର ଯିବ 60 ବାଇ 6000 ଇଣ୍ଟୁ 500 ହେଲା। ହେଲେ ଶୂନ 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 କଟିଲା, ଶୂନ ଶୂନ କଟିଲା, ଛଅ ଏକ ଛଅ ଏକ ଛଅ, ହେଲେ କେତେ ହେଲା? 5 ମିନିଟରେ, 5 ମିନିଟ। ବୁଝିଲା? 5 ମିନିଟରେ। ଅର୍ଥାତ ସେକେଣ୍ଡଟି ବା ଟ୍ରେନଟି ହେଲା 5 ମିନିଟରେ ସେ ତାଳ ଗଛକୁ ଅତିକ୍ରମ କରିବ। ଓକେ, is clear? ବର୍ତ୍ତମାନ ଦେଖିବା 13 ନମ୍ବର କ୍ୱେଶ୍ଚନ। ବୁଝିଲା କି? ଆକୁ ମଧ୍ୟ ଆପଣ ଚଳନ ମାଧ୍ୟମରେ କରିପାରିବେ। କ'ଣ କି କରିବେ? ଇଏ କି ଚଳନ? ସେଇ ସରଳ ଚଳନ ହେଲା। ଏଇଟା ମୁଁ ଆପଣଙ୍କ ଐକ୍ୟ ଧାରା କରିଦେଲି, ଆପଣ ଚଳନ ମଧ୍ୟ କରିପାରିବେ। କ'ଣ ନେବେ ନା ଟ୍ରେନର ମାନେ ସମୟ ହେଉଛି ଏକ୍ସ ଆଉ ଦୂରତା ହେଉଛି ୱାଇ ହେଲା। ସର୍ବଦା ସମୟକୁ ଆପଣ ଏକ୍ସ ନେବେ ଆଉ ଦୂରତା ୱାଇ। ତ ଏଠି ଏକ୍ସ ୱାନ୍ ଅର୍ଥ କ'ଣ ନା 1 ଘଣ୍ଟା ମାନେ 60 ମିନିଟ। ୱାଇ ୱାନ୍ ଅର୍ଥ କ'ଣ ନା 60 କିମି ମାନେ 6000 ମିଟର ହେଲା। ସେମିତି ଏକ୍ସ ଟୁ କ'ଣ ନେବେ ନା କେତେ? 50। ୱାଇ ଟୁ କ'ଣ ନେବେ ନା 500 ମିଟର। ତ ଇଏ ହେଉଛି ସରଳ ଚଳନ। ତ ସରଳ ଚଳନ ସୂତ୍ର କ'ଣ ନା ଏ ସରଳ ଚଳନ ସଂକେତ ହେଉଛି କ'ଣ? X in directly proportional to y। ବା ସୂତ୍ର କ'ଣ ନା x1 into y2 equal to x2 into y1, x1 into y2 equal to x2 into y1 ହେଲା। ତ x1 ଅର୍ଥ କିଏ ନା 60 into 500 equal to x2 into 6000 ହେଲା। ତ ଆମେ x2 ଧରିବା ନା, ତ x2 into 6000 equal to 60 into 500 ହେଲା। ତ x2 equal to କ'ଣ ଆସିଲା? 60 ଇଣ୍ଟୁ 500 ବାଇ କେତେ ନା 6000 ହେଲା। ଶୂନ ଶୂନ ତିନିଟା ଶୂନ ତିନିଟା ଶୂନ କଟିଗଲା, ଛଅ ଛଅ କଟିଲା, କେତେ ହେଲା? 5 ମିନିଟ୍। ବୁଝିଲା? ଆପଣ ଏଇ ମେଥଡ଼ କରିପାରିବେ, ସେ ମେଥଡ଼ ମଧ୍ୟ କରିପାରିବେ, ଯେଉଁ ମେଥଡ଼ କରୁଛନ୍ତି କରନ୍ତୁ ହେଲା। ଐକ୍ୟ ଧାରା କଲେ ଚଳିବ, ଆପଣ ଚଳନ ମେଥଡ଼ ମଧ୍ୟ କଲେ ଚଳିବ। ଓକେ, is clear? ବର୍ତ୍ତମାନ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? ଘଣ୍ଟା ପ୍ରତି 36 କିଲୋମିଟର ଗତିରେ ଯାଉଥିବା ଏକ ଟ୍ରେନ୍ ଗୋଟେ ଖୁଣ୍ଟକୁ 20 ସେକେଣ୍ଡ ଅତିକ୍ରମ କରେ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ମୁଁ ଆପଣଙ୍କୁ ପୁଣି କହିଦେଲି, ସେ କହୁଛି ଘଣ୍ଟା ପ୍ରତି 36 କିଲୋମିଟର ବେଗ ଯାଉଥିବା, ଅର୍ଥାତ୍ ଟ୍ରେନ୍ର ମାନେ ବେଗ ହେଉଛି କ'ଣ ନା 36 କିଲୋମିଟର ପ୍ରତି ଆୱାର, ଅର୍ଥାତ୍ ଘଣ୍ଟାକୁ 36 କିଲୋମିଟର ବେଗରେ ଟ୍ରେନଟି ଗତି କରୁଛି। ତ ଟ୍ରେନଟି ଗତି କରୁଥିବା ଟ୍ରେନଟି ଗୋଟେ ଖୁଣ୍ଟକୁ 20 ସେକେଣ୍ଡରେ ଅତିକ୍ରମ କଲା, ତେବେ ଟ୍ରେନର ଦୈର୍ଘ୍ୟ କେତେ? ଏଇଟା ଉଲ୍ଟା ଦେଇଦେଲା, 20 ସେକେଣ୍ଡ ଅତିକ୍ରମ କରିଦେଇଛି ବୋଧେ ଦେଇଛି। ତ ଟ୍ରେନଟି ବତି ଖୁଣ୍ଟକୁ କ'ଣ ଅତିକ୍ରମ କରିବା ଅର୍ଥ କ'ଣ ନା ନିଜ ଦୈର୍ଘ୍ୟ ଅତିକ୍ରମ କରିଛି ନା ନାଇଁ? ତ ଦେଖନ୍ତୁ, ଘଣ୍ଟା ପ୍ରତି ବେଗ ଦେଇଛି ନା 36 କିମି ଦେଇଛି, ଏଇଠି ଆପଣ ଦେଇଛି ସେକେଣ୍ଡ ଦେଇଛି, 20 ସେକେଣ୍ଡ ଅତିକ୍ରମ କରିଛି। ତେଣୁ ଆମେ ଆକୁ ଘଣ୍ଟାଟା କ'ଣ କରିବା, ସେକେଣ୍ଡ କରିବାର ଅଛି, ଆଉ କିଲୋମିଟରଟା କ'ଣ କରିବାର ଅଛି, ମିଟର କରିବାର ଅଛି। ତ ଟ୍ରେନର ଘଣ୍ଟା ବେଗ ହେଉଛି କ'ଣ ନା 36 କିଲୋମିଟର, ଅର୍ଥ ଟ୍ରେନଟି 3600 ସେକେଣ୍ଡରେ ଯାଏ କେତେ? 36,000 ମିଟର ନାଇଁ କି? ତ ଏକ ସେକେଣ୍ଡରେ ଯିବ କେତେ ନା 36,000 ବାଇ କେତେ? 3600। ଟ୍ରେନଟି କ'ଣ 20 ସେକେଣ୍ଡ ଅତିକ୍ରମ କରିଛି, ତ 20 ସେକେଣ୍ଡରେ ଯିବ କେତେ ନା 36,000 ବାଇ 3600 ଇଣ୍ଟୁ 20 ହେଲା। ଶୂନ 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 କଟିଲା, 36 ଏକ 36 ଦଶା, କେତେ ହେଲା? 200 ମିଟର। ତ ଟ୍ରେନ ଦୈର୍ଘ୍ୟ ହେଲା କେତେ ନା 200 ମିଟର। ଆକୁ ମଧ୍ୟ ଆପଣ ଚଳମେଥ କରିପାରିବେ। ତ ଏଠି ଏକ୍ସ ହେଉଛି କ'ଣ? ସମୟ, ୱାଇ ହେଉଛି ଦୂରତା। ତ ଏକ୍ସ ୱାନ୍ ଅର୍ଥ କ'ଣ? 36 ସେକେଣ୍ଡ, ୱାଇ ୱାନ୍ ହେଉଛି 36,000 ମିଟର ହେଲା। ଏକ୍ସ ଟୁ ଅର୍ଥ କ'ଣ? 20 ସେକେଣ୍ଡ, ୱାଇ ଟୁ ଆପଣ ପଚାରିଛି। ଓକେ, ଆପଣ ସେଇ ମେଥଡ଼ ମଧ୍ୟ ପକେଇ ଆଣିପାରିବେ ଆନ୍ସର। ବୁଝିଲା? Is clear? ସେଭଳି ବର୍ତ୍ତମାନ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ରାମଠାରୁ 1.66 କିଲୋମିଟର ଦୂରରେ ଥିବା ଏକ ସ୍ଥାନରୁ ଏକ ବନ୍ଧୁକ ଫୁଟିଲା। ମୁଁ ଅଛି ମୋର ରାମ, ରାମଠାରୁ ହେଲା 1.66 କିଲୋମିଟର ଦୂରରେ, ମୋ ଠାରୁ 1.66 କିଲୋମିଟର ଦୂରରେ ଗୋଟେ ବନ୍ଧୁକର ଗୁଳି ଫୁଟିଲା। ଏହାର ଶବ୍ଦ ରାମ 5 ସେକେଣ୍ଡରେ ହେଲା ଶୁଣିପାରିଲା। ତେବେ ଶବ୍ଦର ଗତି ହେଲା ସେକେଣ୍ଡ ପ୍ରତି କେତେ? ସିଧା କରିଦ, 5 ସେକେଣ୍ଡ କଲା କେତେ? 1.66 କିଲୋମିଟର। ଦେଖନ୍ତୁ, 5 ସେକେଣ୍ଡ ଯାଉଛି କେତେ? 1.66 କିଲୋମିଟର। ଅର୍ଥ କେତେ ମିଟର ଆସିଲା? 1660 ମିଟର ହେଲା। ବୁଝିଲାନି? ତ ଏକ ସେକେଣ୍ଡ ଯିବ କେତେ? 1660 ବାଇ 5 କେତେ ଆସିଲା? 5 ଏକ 5 ଦୁଗୁଣେ 5 ତିରି 15, 5 ତିରି 15, 5 ଦୁଗୁଣେ 10, ଅର୍ଥ 332 ମିଟର ହେଲା। ଅର୍ଥ ସେ ଗୁଳିର ଗତି ସେକେଣ୍ଡ ପ୍ରତି କେତେ? 332 ମିଟର। ବୁଝିଲା? କ୍ଲିୟର? ମୁଁ ଟିକେ ଭୁଲ କରିଦେଇଥିଲି ନାଇଁ? ଠିକ ଅଛି, ବୁଝିଲା ତ ଏବେ? ବର୍ତ୍ତମାନ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? ଟ୍ରେନର ଦୈର୍ଘ୍ୟ ହେଉଛି 200 ମିଟର ହେଲା। ଟ୍ରେନଟି 800 ମିଟର ଦୈର୍ଘ୍ୟ ଗୋଟେ ପୋଲକୁ 2 ମିନିଟରେ ଅତିକ୍ରମ କଲା, ତ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଦେଖନ୍ତୁ। ଟ୍ରେନର ଦୈର୍ଘ୍ୟ ଦେଲା 200 ମିଟର। ସେଇ ଟ୍ରେନଟି 800 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପୋଲକୁ 2 ମିନିଟରେ ଅତିକ୍ରମ କରିଛି। ତେବେ ସେ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ମୁଁ ଆପଣଙ୍କୁ ପୁଣି ଥରେ କହିଥିଲି ବା ପୂର୍ବରୁ କହିଥିଲି, ଟ୍ରେନଟି ଗୋଟିଏ ରାସ୍ତା କରିଥିବା ଗୋଟିଏ ବ୍ରିଜକୁ ଅତିକ୍ରମ କରିବା ଅର୍ଥ କ'ଣ ନା ତା ନିଜ ଦୈର୍ଘ୍ୟ ସହିତ ବ୍ରିଜ ଦୈର୍ଘ୍ୟ ଅତିକ୍ରମ କରିବା। ତ ଏଠି କେତେ ମାନେ ଟ୍ରେନଟି 2 ସେକେଣ୍ଡ 2 ମିନିଟରେ କେତେ ଗତି କରିଛି? କେତେ ମିଟର ଗତି କରିଛି ନା ଇଏ ଟ୍ରେନର ଦୈର୍ଘ୍ୟ ହେଲା 200 ଆଉ ପୋଲ ଦୈର୍ଘ୍ୟ ହେଲା କେତେ? 800। କେତେ ହେଲା? 1000 ମିଟର। ତ ଟ୍ରେନଟି 2 ମିନିଟରେ ଯାଇଛି କେତେ? 2 ମିନିଟରେ ଯାଇଛି କେତେ? 2 ମିନିଟରେ ଯାଇଛି କେତେ ନା 800 ପ୍ଲସ୍ 200 କେତେ ହେଲା ନା 1000 ମିଟର। ଓକେ, ତ 2 ମିନିଟରେ ଯାଇଛି କେତେ? 1000 ମିଟର। ହେଲେ ଆମେ ଜାଣିଛେ ଏକ ଘଣ୍ଟା ବୋଲେ କେତେ? ଘଣ୍ଟା ମଧ୍ୟ ପଚାରୁଛୁ ନା? ତ ଏକ ଘଣ୍ଟା କେତେ ମିନିଟ? କେତେ ମିନିଟ? 60 ମିନିଟ। ତ 2 ମିନିଟ ଯାଇଛି କେତେ? 1000 ମିଟର। ତ 1 ମିନିଟ କେତେ ଯିବ? 1 ମିନିଟରେ ନା 1000 ବାଇ 2 ହେଲେ କେତେ ହେଲା? 500 ମିଟର। ହେଲେ ଏକ ଘଣ୍ଟା 60 ସେକେଣ୍ଡ ବା 60 ମିନିଟ ନାକି? ତ 60 ମିନିଟରେ ଯାଇଛି କେତେ ନା 5000 500 ଇଣ୍ଟୁ 60। ତ 6 ପଞ୍ଚ 30ରେ କେତେ ଶୂନ? ଆଉ ତିନିଟା ଶୂନ। ଓକେ, ଏତିକି କ'ଣ ଆସିଲା? ମିଟର। ବୋଲେ କେତେ କିଲୋମିଟର ରହିଲା? ଆଉ ପଏଣ୍ଟ ପଳେଇଲା, ଅର୍ଥାତ୍ 30 କିଲୋମିଟର। ତ ଟ୍ରେନର ଘଣ୍ଟା ବେଗ ହେଉଛି କ'ଣ? 30 କିଲୋମିଟର ପ୍ରତି ଆୱାର। ହେଲା, ବୁଝିଲା କି? ତାପରେ ନେକ୍ସଟ ହେଲା 16 ନମ୍ବର କ୍ୱେଶ୍ଚନ, ଭେରି ଇମ୍ପୋର୍ଟାଣ୍ଟ, ମନେ ଶୁଣନ୍ତୁ। 16 ନମ୍ବର କ୍ୱେଶ୍ଚନ। ରାମ ଘଣ୍ଟା ପ୍ରତି 4 କିଲୋମିଟର ଗତିରେ ସାଇକେଲରୁ ଘରୁ ସ୍କୁଲକୁ ଗଲେ, ଆପଣମାନେ ତ ସାଇକେଲ ଅଛନ୍ତି ଘରୁ ସ୍କୁଲକୁ ନା ନାଇଁ? ତ ରାମ ଘଣ୍ଟା ପ୍ରତି 4 କିମି, ଏହାର ଅର୍ଥ କ'ଣ? ରାମ ଘଣ୍ଟା ପ୍ରତି 4 କିଲୋମିଟର ଅର୍ଥ କ'ଣ ନା ରାମ ଘଣ୍ଟାକୁ 4 କିଲୋମିଟର ଯାଏ। ହେଲା, ତ ରାମର ଗତି ହେଉଛି ଘଣ୍ଟା ପ୍ରତି 4 କିଲୋମିଟର। ତ ରାମ ଘଣ୍ଟା ପ୍ରତି 4 କିଲୋମିଟର ଗତିରେ ସାଇକେଲରେ ଘରୁ ସ୍କୁଲକୁ ଗଲେ ତାର 10 ମିନିଟ୍ ବିଳମ୍ବ ହୁଏ। ମାତ୍ର ଘଣ୍ଟା ପ୍ରତି 5 କିଲୋମିଟର ଗତିରେ ଗଲେ ହେଲା 5 ମିନିଟ୍ 16 ପହଞ୍ଚ, ଆଉ ପୂର୍ବରୁ ପହଞ୍ଚି ଯାଉଛି। ତେବେ ତାର ଘରଠାରୁ ସ୍କୁଲର ଦୂରତା କେତେ? ଦେଖନ୍ତୁ ପିଲାମାନେ, ଏଠି ପ୍ରଶ୍ନ ଭିତରେ ଉତ୍ତର ଅଛି। ରାମ ଯଦି ଘଣ୍ଟା ପ୍ରତି 4 କିଲୋମିଟର ବେଗ ଯିବ, ତାହେଲେ ସ୍କୁଲକୁ ପହଞ୍ଚିବା ପାଇଁ ତାର କ'ଣ ଅଛି ନା 10 ମିନିଟ୍ ବିଳମ୍ବ ହେଉଛି। ଯଦି ରାମ ଘଣ୍ଟା ପ୍ରତି ହେଲା 5 କିଲୋମିଟର ଆଉ ସ୍ପିଡ୍ ଗଲା, ତାହେଲେ କ'ଣ 5 ମିନିଟ୍ 16 ପହଞ୍ଚି ଯାଉଛି। ତେବେ ରାମର ଘରଟା ସ୍କୁଲର ଦୂରତା କେତେ? ଦେଖନ୍ତୁ, ଆଗ ବିଭିନ୍ନ ମେଥଡ଼ ହେଇପାରିବ। ହେଲା, ଗୋଟେ ସହଜ ମେଥଡ଼ ମଧ୍ୟ ଶୁଣନ୍ତୁ ନା ରାମ ଘଣ୍ଟା ପ୍ରତି 4 କିଲୋମିଟର ଯାଉଛି ନା ନାଇଁ? ତ ରାମ ପ୍ରଥମେ ରାମ 4 କିମି ଯାଏ କେତେ? 1 ଘଣ୍ଟାରେ, ମାନେ 60 ମିନିଟରେ ନା ନାଇଁ? ସେଠି 1 କିମି ଯିବ କ'ଣ? 60 ବାଇ 4 କେତେ ହେଲା? 15 ମିନିଟରେ। ଯଦି ସେ ଦୂର ମାନେ ସ୍କୁଲର ଦୂରତ୍ୱ ଯଦି 1 କିଲୋମିଟର ହେଇଥିବ, ତାହେଲେ ରାମକୁ 1 କିଲୋମିଟର ଯିବା ପାଇଁ କେତେ? 15 ମିନିଟ୍ ଲାଗୁଛି। ପୁଣି ଦ୍ୱିତୀୟରେ କ'ଣ କହିଲା? ପୁଣି ଦ୍ୱିତୀୟରେ କ'ଣ କହିଲା? ଦ୍ୱିତୀୟରେ ରାମ 5 କିମି ଯାଏ କେତେ? ସେଇ 1 ଘଣ୍ଟା ମାନେ 60 ମିନିଟରେ ନା ନାଇଁ? ଓକେ, ତ 1 କିମି ଯିବ କେତେ ନା 60 ବାଇ 5 କେତେ ହେଲା? 12 ମିନିଟରେ। ଦେଖନ୍ତୁ, ପ୍ରଥମେ ସେ 1 କିଲୋମିଟର ଯିବାକୁ 15 ମିନିଟ୍ ଲାଗୁଥିଲା, ଦ୍ୱିତୀୟରେ 1 କିଲୋମିଟର ଯିବାକୁ 12 ମିନିଟ୍ ଲାଗିଲା। ତ ଏଇ ଯୋଉ ଦୁଇଟି ଯୋଉ ଦୂରତା ବା ଦୁଇଟି ସମୟ ମଧ୍ୟ ପାର୍ଥକ୍ୟ କେତେ ଆସିଲା? କେତେ ଆସିଲା ନା 15। ଦୁଇଟି ସମୟ ମଧ୍ୟ ପାର୍ଥକ୍ୟ କେତେ ଆସିଲା? ଦୁଇଟି ସମୟ ମଧ୍ୟରେ ପାର୍ଥକ୍ୟ କେତେ ନା 15 ମାଇନସ୍ 12 ଇକ୍ୱାଲ ଟୁ 3 ମିନିଟ୍। କିନ୍ତୁ ପ୍ରକୃତ ପାର୍ଥକ୍ୟ କେତେ? ଦେଖନ୍ତୁ, ପୂର୍ବେ ପ୍ରଥମେ କହିଲା 10 ମିନିଟ୍ ବିଳମ୍ବ, ଆଉ ସେକେଣ୍ଡ କହିଲା 5 ମିନିଟ୍ 16। ତ ଦୁଇଟି ପ୍ରକୃତ ଦୁଇଟି ସମୟ ମଧ୍ୟ ପାର୍ଥକ୍ୟ କେତେ ଆସିଲା? ସିଏ ପୂର୍ବେ ହେଲା 10, ପ୍ରଥମେ ହେଲା 5, ତ 10 5 କେତେ? 15 ମିନିଟ୍ ନାଇଁ? ତ ପ୍ରକୃତ ପାର୍ଥକ୍ୟ, ପ୍ରକୃତ ସମୟର ପାର୍ଥକ୍ୟ କେତେ? କେତେ ନା 10 ପ୍ଲସ୍ 5 ଇକ୍ୱାଲ 15 ମିନିଟ୍। ବୁଝିଲାଣି? କ୍ଲିୟର ହେଲା କି? ହଁ, ହେଲେ ଦେଖନ୍ତୁ, 3 ମିନିଟ୍ ପାର୍ଥକ୍ୟ ବେଳେ, 3 ମିନିଟ୍ ପାର୍ଥକ୍ୟ ବେଳେ ଦୂରତା ହେଉଛି କେତେ କ'ଣ? 1 କିଲୋମିଟର। 1 ମିନିଟ୍ ପାର୍ଥକ୍ୟ ବେଳେ ଦୂରତା ହେଲା 1 ବାଇ 3 କିଲୋମିଟର। ସେଠି କ'ଣ ଅଛି? ପ୍ରକୃତ କହିଛି 15 ମିନିଟ୍ ପାର୍ଥକ୍ୟ ହୋଇଛି ନା ନାଇଁ? ତ 15 ମିନିଟ୍ ପାର୍ଥକ୍ୟ ବେଳେ ଦୂରତା 1 ବାଇ 3 ଇଣ୍ଟୁ 15, 3 କେ 3 ପଞ୍ଚା କେତେ? 5 କିଲୋମିଟର। ଇଏ ହେଉଛି ଆପଣଙ୍କ ଆନ୍ସର। ତ ଦୂରତା କେତେ ଆସିଲା? 5 କିଲୋମିଟର। ହେଲା, ଏଇଭଳି ଆପଣ ସବୁ ଗଣିତ ଗୁଡ଼ିକ ଅଛି। ହେଲା, ଏହାର ସମାଧାନ ମୁଁ ଆପଣଙ୍କୁ ମଧ୍ୟ ଛାଡ଼ିଦେବି। ହେଲା, ଛାଡ଼ି ଦେଇଛି, ଆପଣ ଦେଖନ୍ତୁ।
ଯାହା ବୁଝିଲେ ମୋତେ ଫୋନ୍ କରି ପଚାରିପାରିବେ। ନମସ୍କାର, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆପଣ ସମୟ କାର୍ଯ୍ୟ ସମ୍ବନ୍ଧୀୟ ଗଣିତ ଗୁଡ଼ିକ ଆଲୋଚନା କରିବା। ଓକେ, ଧନ୍ୟବାଦ, ନମସ୍କାର।